ଶୀତଦିନିଆ ପନିପରିବାକୁ ନେଇକି ଗୋଟେ ସ୍ୱାଦିଷ୍ଟ ତରକାରୀ ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଶୀତଦିନିଆ ପନିପରିବାର ଯେ ବାସ୍ନା ଥାଏ, ତା ସହିତ ମୋର ବନେଇଲା ପ୍ରୋସେସଟି ଆଜି ପୁରାପୁରି ଭିନ୍ନ। ସେଥିପାଇଁ ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ। ବହୁତ ଟେଷ୍ଟି ରେସିପିଟେ, ବହୁତ କମ୍ ତେଲ ମସଲାର ମୁଁ ପ୍ରିପାରେସନ୍ କରି ଆପଣମାନଙ୍କୁ ଆଜି ଦେଖାଉଛି। ତେଣୁ ଭିଡ଼ିଓକୁ ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ କରି ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଶୀତ ଦିନରେ ଯେ ପନିପରିବା ମିଳେ, ତାର ଯେ ଫ୍ଲେଭରଟା ଥାଏ, ତରକାରୀକୁ ବହୁତ ଟେଷ୍ଟ ବଢ଼େଇ ଦେଇଥାଏ। ମୁଁ ଆଜି ଏଇ ତରକାରୀଟା ଯେ ବନେଇବି, ତା ପାଇଁ ମୁଁ ଆଳୁ ଦୁଇଟାକୁ ଟିକେ ବଡ଼ ବଡ଼ ଖଣ୍ଡର କାଟିକି ରଖିଛି। ଫୁଲକୋବି ସେମିତି ଗୋଟେ ବାଉଲ୍ ହେବ, ତାକୁ କାଟିକି ଧୋଇକି ରଖିଛି। ବନ୍ଧାକୋବି ଗୋଟେ ବାଉଲ୍ ନେଇଛି, କାଟିଛି, କିନ୍ତୁ ତା ବନ୍ଧାକୋବି ଯେ କାଟିଛି ଟିକେ ବଡ଼ ବଡ଼ ଖଣ୍ଡର ମୁଁ କାଟିଛି। ଆଉ ବାଇଗଣ ଗୋଟେ ନେଇଛି, ତାକୁ ବି ସେମିତି ବଡ଼ ଖଣ୍ଡର କାଟିକି ରଖିଛି। ଟମାଟୋ ଦୁଇଟା ରଖିଛି, ଟମାଟୋ ଦୁଇଟାକୁ ମୁଁ ପୁଣି ପରେ ପ୍ୟୁରି ବନେଇକି ଦେଖେଇବି। ତ ଏତିକି ପନିପରିବାକୁ ନେଇକି ଆଜିର ତରକାରୀଟା ବନେଇବା। ଏ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ, କିନ୍ତୁ ତା ପାଇଁ ଆମେ ବହୁତ କମ୍ ତେଲ ମସଲା ବି ୟୁଜ୍ କରିପାରିବା। ସେ କମ୍ ମସଲା ଭିତରେ ଦେଖନ୍ତୁ, ମାତ୍ର ଏତିକି ମସଲାକୁ ନେଇକି ଆଜି ଆମେ ତରକାରୀ ବନେଇବା। ସେଥିରେ ମୁଁ ଅଦା ଦେଇଛି 1 ଇଞ୍ଚ ପାଖାପାଖି, ଆଉ 7-8ଟା ରସୁଣ, ଅଧା ଚାମଚ ଜିରା, ଗୋଟେ ଚାମଚ ଧନିଆ ଆଉ ଗୋଟେ ଶୁଖା ଲଙ୍କା। ଏତିକି ମସଲା ମାନେ ହେଲେ ଗ୍ରାଇଣ୍ଡର ଜାର୍ରେ ତ ଠିକ୍ସେ ବାଟି ହେବନି, ମୁଁ ସେଇଥିପାଇଁ ଏଠି ପିଆଜ ଗୋଟେ ଛୋଟ ଖଣ୍ଡକୁ ଆଡ଼୍ କରିଦେଇଛି। ୟାକୁ ଫାଷ୍ଟ ଆମେ ମସଲା ବନେଇଦେବା। କଡ଼େଇକୁ ଗରମ କରିକି ସେଥିରେ ମୁଁ ସୋରିଷ ତେଲ 2 ଚାମଚ ଏବେ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଫାଷ୍ଟ ଆମେ ଯେ ବାଇଗଣକୁ କାଟିକି ରଖିଥିଲୁ, ବାଇଗଣକୁ ଟିକେ ଭାଜିଦେବା। ଏବେ କଭର୍ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ଭାଜିବା। କଭର୍କୁ ଟିକେ ଖୋଲିକି ମଝିରେ ମଝିରେ ଥରେ ଦୁଇଥର ଘାଣ୍ଟି ବି ଦେଉଥିବା। ମିନିଟ୍ ହେଇଗଲାଣି। ମୁଁ ବାଇଗଣକୁ ଦୁଇଥର ପୁଣି କଭର୍ ଖୋଲିକି ତାକୁ ଘାଣ୍ଟି ଦେଇଥିଲି। ଦେଖନ୍ତୁ, ବାଇଗଣ କେତେ ସୁନ୍ଦର କି ଭାଜି ହେଇଗଲାଣି। ମୁଁ ଏବେ ଏ କରେଇରୁ ବାଇଗଣକୁ ସବୁ ବାହାର କରିଦେଉଛି। ଏ କରେଇରୁ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ଆଳୁ ଆଉ ଫୁଲକୋବିକୁ ଏବେ ଭାଜିଦେବା। ଟିକେ ଗୋଳେଇ ଦେବା। ଆଉ ଏଇଥିରେ ଆମେ ଏବେ ଲୁଣ, ହଳଦୀକୁ ଟିକେ ଆଡ଼୍ କରିବା, ବେଶୀ ଦେବାନି। ଲୁଣ ମୁଁ ଏଇଠି ଗୋଟେ ଛୋଟ ଚାମଚର ଅଧା ଚାମଚ ଲୁଣ ଦେଇଦେଲି। ଗୋଟେ ଚାମଚ ଲୁଣ ଦେଇଛି, ଛୋଟ ଚାମଚ ଗୋଟେର ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଦେଇକି ଏବେ ଗୋଳେଇ ଦେଲି। ଗୋଳେଇକି ୟାକୁ ଏବେ କଭର୍ କରିଦେବା। ୟାକୁ ବି ସେମିତି 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଏବେ ଭାଜିଦେବା, ଯେମିତିକି ଆମର କୋବି ହାଲକା କି ସିଝିଯିବ, ଆଳୁ ବି ସେମିତି ଟାଇପ୍ର ହାଲକା ସିଝିଯିବ, କିନ୍ତୁ ଟିକେ କୋଟେଡ଼ ହେଇଯିବ ତରକାରୀରେ, ତେବେ ଯାଇକି ବେଶୀ ଘାଣ୍ଟି ହେବ ନାହିଁ। ମୁଁ 3-4 ଥର ହେବ କଭରକୁ ଖୋଲିକି କୋବି ଆଳୁକୁ ଟିକେ ଘାଣ୍ଟି ଦେଇଥିଲି। ଦେଖନ୍ତୁ, କୋବି ଆଳୁ ପୁରା ଭଲ କି ଆମର ମାନେ ଭାଜି ହେଇଛି, କିନ୍ତୁ ସିଝି ନାହିଁ। ଏଠି ଆଳୁ ଆମର 60-70% ସିଝିଛି। ତରକାରୀ ବନେଇଲା ବେଳେ ବାକି ସିଝିଯିବ। ମୁଁ ଏବେ କରେଇରୁ ଆକୁ ବି ବାହାର କରିଦେଉଛି। କରେଇକୁ ଗରମ କରିକି ସେଥିରେ ପୁଣି ଆଉ ମୁଁ 2.5ରୁ 3 ଚାମଚ ହେବ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ସେଥିରେ ପଞ୍ଚଫୁଟଣ ଅଧା ଚାମଚ, ଗୋଟେ ତେଜପତ୍ର ଦେଇକି ଟିକେ ଭାଜିଦେବା। ଏବେ ଫୁଟଣ ତେଜପତ୍ର ଭାଜି ହେଇଗଲାଣି। ତାପରେ ମୁଁ ଗୋଟେ ପିଆଜକୁ ଟିକେ ବଡ଼ ବଡ଼ କରିକି କାଟିଛି। ପିଆଜ ଏବେ ଦେଇକି ଟିକେ ଭାଜିଦେବା। ହାଲକା କି ମାନେ ପିଙ୍କ କଲର୍ ହେଇ ଆସୁଛି, ସେଇ ଟାଇମ୍ ଭିତରେ ମୁଁ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଏବେ ଦେଇଦେଲି। ଆଞ୍ଚକୁ ପୁରା ସ୍ଲୋ କରିକି ଏବେ ଟିକେ ଭାଜିଦେବା। ତାପରେ ଆମେ ଯେ ମସଲା ବାଟିକି ରଖିଛୁ, ସେ ମସଲା ଏବେ ଦେଇଦେବା। ମିଡ଼ିୟମ୍ ଆଞ୍ଚରେ ଏବେ ମସଲାକୁ କଷିଦେବା। ମୁଁ ଭଲ କି ଏବେ କଷିଲିଣି। ଆକୁ ଟିକେ ଏବେ କଭର୍ କରିଦେବା। ଆଞ୍ଚକୁ କିନ୍ତୁ ଏବେ ମିଡ଼ିୟମରୁ ସ୍ଲୋ କରିକି ଏବେ କଭର୍ କରିବା। ମଝିର କଭର୍କୁ ଥରେ ଦୁଇଥର ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା, ଯେମିତିକି ଏଠି ଆମର ଭଲ କି ପିଆଜ, ରସୁଣ, ଅଦା ସବୁ ତାର ଯେ ପେଷ୍ଟଟା ସିଝି ବି ଯିବ ଆଉ ମସଲା ବି କଷି ହେବ। ଗୋଟେ ଥର କଭର୍ ଖୋଲିକି ତାକୁ ଘାଣ୍ଟି ଦେଇଥିଲି। ଏବେ ଆଉ ଥରେ ଦେଖନ୍ତୁ, ମସଲା ବି କେମିତି ତେଲରୁ ଛାଡ଼ି ଛାଡ଼ି ହେଇ ଆସିଲାଣି ଆଉ ବାସ୍ନା ବହୁତ ବଢ଼ିଆ ଆସିଲାଣି। ଏଇଠୁ ଆମେ ଜାଣିବା କି ମସଲା ଆମର ରେଡ଼ି ହେଇଗଲା। ମାନେ ପିଆଜ, ରସୁଣ, ଅଦାର ତାର ଯେ ଫ୍ଲେଭରଟା, ସେଇଟା ବହୁତ ବଢ଼ିଆ କି ଏବେ ଆସିଗଲାଣି। ସେଥିରେ ଏବେ ମୁଁ ଦୁଇଟା ଟମାଟୋ ଯେ ରଖିଥିଲି, ସେ ଟମାଟୋ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏବେ ମିଶାଇଦେଲି ଆଉ ଗୋଳେଇ ଦେବା। ଏଥିରେ ଏବେ ଲୁଣ ଆବଶ୍ୟକ ମୁତାବକ ଯେତିକି ଦରକାର। ଆମେ ଫାଷ୍ଟ ତ ଲୁଣ ସେଠି ଆମର କୋବି ଆଳୁରେ ଏଡ଼୍ କରିଥିଲେ, ବାକି ଏଇଠି ସବୁ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଲି। ଏବେ ଗୋଳେଇ ଦେବା। ୟାକୁ ବି ସେମିତି କରିକି 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ଥର ମୋ କଭରକୁ ଖୋଲିକି ଥରେ ଘାଣ୍ଟି ବି ଦେଇଥିଲି। ଟମାଟୋ ଭଲକି ସିଝି ଆସିଲାଣି। ଅତି ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବାନି। ଏବେ ଏମିତିର ବନ୍ଧାକୋବି ଯେ କାଟିକି ରଖିଥିଲୁ, ସେ ବନ୍ଧାକୋବିକୁ ଏବେ ଏଠି ଦେଇଦେବା। ମିକ୍ସ କରିଦେବା। ବନ୍ଧାକୋବି ପୁରା ମସଲା ସହିତ ମିଶିଗଲାଣି। ଏବେ ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିକି ଆଉ ଟିକେ ଟାଇମ୍ ସିଝିବା ପାଇଁ କଭର୍ କରିବା। ବେଶୀ ଟାଇମ୍ ନୁହେଁ, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ଏମିତି ଛାଡ଼ିବା। 1.5 ମିନିଟ୍ ପାଖାପାଖି ହେଲାଣି। ମୁଁ ସେଟାକେ କଭର୍ କରିକି ବନ୍ଧାକୋବିକୁ ମସଲା ସହିତ ଭଲକି କଷିଦେଲିଣି। ଥରେ ଦୁଇଥର ବି କଭର୍ ଖୋଲିକି ବି ତାକୁ ମିଶାଇ ଦେଇଥିଲି। ଏଥିରେ ଏବେ ଆମେ ଫୁଲକୋବି ଆଉ ଆଳୁକୁ ଯେ ଭାଜିକି ରଖିଥିଲୁ ମିଶାଇଦେବା, ଟିକେ କଷିଦେବା। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଖୋଲା କରିକି ତାକୁ ଘାଣ୍ଟି ଦେଲିଣି। ମସଲା ସବୁ ଲଟପଟ ବି ହେଇଗଲାଣି। ମାର୍କ କରନ୍ତୁ, ବନ୍ଧାକୋବି ଯଦି ଆମେ ଛୋଟ ଛୋଟ ଖଣ୍ଡ କରିକି କାଟିଥାନ୍ତୁ ତ ଏଇ ଟାଇମ୍ର କେତେ ପାଣି ବାହାରିଥାନ୍ତା। କିନ୍ତୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିଦେଲେ ତରକାରୀରୁ ପାଣି ବାହାରେନି ଆଉ ତା'ର ଟେକ୍ସଚର୍ଟା ଗୋଟେ ବହୁତ ବଢ଼ିଆ ହେଇକି ରୁହେ। ମସଲାଟା ବହୁତ ଭଲକି କଷି ହୁଏ। ଏମିତି ଟାଇପ୍ର ବଡ଼ ବଡ଼ ଖଣ୍ଡ କରିକି ବନ୍ଧାକୋବିକୁ କାଟିବେ, ଦେଖିବେ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିଯାଇଥାଏ। ମାନେ ଏମିତି ତରକାରୀ ବନେଇକି ଯଦି କାହାକୁ ଖାଇବା ପାଇଁ ଦେବେ କି ନିଜେ ଖାଇବେ, ମାଛ ମାଂସର ଟେଷ୍ଟ ସହିତ ପ୍ରାୟ ସମାନ ଆସିଯିବ। ଆଉ ବନ୍ଧାକୋବିର ଯେ ମାନେ ଶୀତଦିନିଆ ତାର ଫ୍ଲେଭର୍ ଥାଏ, ସେଇଟା ବହୁତ ବଢ଼ିଆ ଆସିଯାଇଥାଏ। ଏବେ ବାଇଗଣ ବି ମୁଁ ପକାଇଦେଲି। ବାଇଗଣ ପକାଇକି ଆଉ ଟିକେ ଟାଇମ୍ ଘାଣ୍ଟି ଦେବା। ବେଶୀ ଘାଣ୍ଟିବାନି ବାଇଗଣଟା, ନହେଲେ ପୁରା ମିଶିଯିବ। ଏବେ ମିଡ଼ିୟମ୍ ଆଞ୍ଚରେ ମୁଁ ଏବେ କରିଦେଲି ଆଉ ଅଧା ଗ୍ଲାସ୍ ଗରମ ପାଣି ମିଶାଇଦେଲି। ଗୋଳେଇ ଦେବା, କଭର୍ କରିଦେବା। ଏବେ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆଞ୍ଚକୁ ସେମିତି ମିଡ଼ିୟମରୁ ସ୍ଲୋରେ ରଖିକି ମୁଁ ଫୁଟଉଛି। ତରକାରୀ ଆମର ଭଲକି ଏବେ ସିଝି ବି ଗଲାଣି। ଆଳୁ ଯେମିତି ଟିକେ ଟାଣ ଥିଲା, ଏବେ ତରକାରୀ କିଛି ଟାଇମ୍ ଫୁଟିବା ପରେ ଆଳୁ ବି ଭଲକି ସିଝିଗଲାଣି। ଆଉ ତରକାରୀର ଟେକ୍ସଚର୍ଟା ବି ଦେଖନ୍ତୁ କେତେ ସୁନ୍ଦର ଆସିଗଲାଣି ଆଉ ତା ବାସ୍ନା ତ ପୁରା ନିଆରା। ଏମିତି ଟାଇପ୍ରେ ସମସ୍ତେ ଥରେ ତରକାରୀ ବନେଇକି ଖାଆନ୍ତୁ। ମେନଲି ୟାକୁ ରୁଟି ପରଠା ସହିତ ବହୁତ ମଜା ଲାଗେ, ଭାତ ସହିତ ବି ବହୁତ ଭଲ ଲାଗେ, କିନ୍ତୁ ରୁଟି ପରଠା ସହିତ ବହୁତ ହି ଟେଷ୍ଟ ଲାଗେ। ତ ମୁଁ ଏବେ ଏଥିରେ ଦୁଇଟା ଟମାଟୋର ପିସ୍ ଏବେ ଦେଇଦେଲି ଆଉ ଟିକେ ଗୋଳେଇ ଦେବା। ଯିଏ ଯଦି ଅଧିକା ଟମାଟୋ ପିସ୍ ଏମିତି ଟାଇପ୍ର ମାନେ ଅଧା ସିଝା ହେଇଥିବ, ଟିକେ ଟାଣ ଥିବ, ଖାଇବା ପାଇଁ ମଜା ଲାଗେ, ତ ଅଧିକା ପକେଇକି ବି ଏଠି କରିପାରିବେ, ବହୁତ ବଢ଼ିଆ ଲାଗେ। ଟମାଟୋଟା ମସଲା ସହିତ ଯେତେବେଳେ ସିଝି ଯାଇଥାଏ, ତାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ମୁଁ ଏବେ ଟିକେ କଭର୍ କରିଦେଉଛି। ଏବେ ଚାଲନ୍ତୁ ଦେଖିବା, ତରକାରୀ ତ ଅଲମୋଷ୍ଟଲି ହେଇଗଲାଣି। ମୁଁ ସେଥିରେ କିଛି ଧନିଆ ପତ୍ର ପକାଇ ଦେଉଛି, ଗୋଟେ ପିଞ୍ଚ ଗରମ ମସଲା, ଗୋଳେଇ ଦେବା ଟିକେ ଆଉ କଭର୍ କରିକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାର ବାସ୍ନା ସବୁ ବହୁତ ବଢ଼ିଆ କି ସେଟ୍ ହେଇଯିବ। ଆଜିର ବନେଇଲା ପ୍ରୋସେସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ବି କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୁଁ ଏବେ କଭର୍ କରିଦେଉଛି। ତାପରେ 2 ମିନିଟ୍ ପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଶୀତଦିନିଆ ପନିପରିବାକୁ ନେଇକି ଗୋଟେ ଟେଷ୍ଟି ତରକାରୀଟେ। ସମସ୍ତେ ଦେଖିଲେ ମୋ ବନେଇବା ପ୍ରୋସେସ୍ଟି। ଆପଣମାନେ ପ୍ଲିଜ୍ ଥରେ ବନେଇକି ୟାକୁ ଏନ୍ଜୟ କରନ୍ତୁ।
ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।